ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଆର୍ମି, ଏୟାରଫୋର୍ସ, ଏନ୍ଡିଆର୍ଏଫ୍, ITBP ଏବଂ ସ୍ଥାନୀୟ ପୋଲିସ। ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଛି। ଫସି ରହିଥିବା 50 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଫସିରହିଛନ୍ତି ଆହୁରି 15 ଜଣ ପର୍ଯ୍ୟଟକ। 800 ମିଟର ଉଚ୍ଚରେ ଫସି ରହିଥିବା ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ବାୟୁସେନା ଯବାନ।
ରୋପୱେରେ ଯାତ୍ରା ପାଲଟିଲା ମୃତ୍ୟୁର ଯାତ୍ରା। ଶ୍ରୀରାମ ନବମୀରେ ଶୋକର ଛାୟା। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ପର୍ବତରେ ରୋପୱେର ମଜା ନେଉଥିଲେ ପର୍ଯ୍ୟଟକ। ହଠାତ୍ ଘନେଇ ଆସିଲା କଳା ବାଦଲ। ରବିବାର ଅପରାହ୍ନ 4ଟା ରୋପୱେରେ 12ଟି ଟ୍ରଲି ଗନ୍ତବ୍ୟ ପଥରେ ଆଗେଇ ଚାଲିଥିବା ବେଳେ ହଠାତ୍ ଦୁଇଟି ଟ୍ରଲି ମଧ୍ୟରେ ହେଲା ଟକ୍କର। 800 ମିଟର ତଳକୁ ଖସି ପଡ଼ିଲା ଗୋଟିଏ ଟ୍ରଲି। ଆକାଶରେ ଝୁଲି ରହିଲେ ଅନ୍ୟ 11ଟି ଟ୍ରଲି। ଦଉଡ଼ିରେ ଝୁଲି ରହିଥିଲା ଅନେକଙ୍କ ଜୀବନ। ଫସି ରହିଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ବାୟୁସେନା, ଆର୍ମି, ଏନ୍ଡିଆର୍ଏଫ୍ ଏବଂ ITBP ସମେତ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ। ଦେବଦୂତ ପାଲଟିଛନ୍ତି ବାୟୁସେନା ଯବାନ। ହେଲିକପ୍ଟର ଏବଂ ରସି ଦ୍ୱାରା ଲୋକଙ୍କୁ ଉଦ୍ଧାର କରି ତଳକୁ ଅଣାଯାଇଥିଲା। ଗୋଟିଏ ଛୋଟ ଝିଅକୁ ରସିରେ ଉଦ୍ଧାର କରିବାର ଦୃଶ୍ୟ ଥିଲା ବେଶ୍ ହୃଦୟସ୍ପର୍ଶୀ। ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରି ବିପଦକୁ ଟାଳି ନିରାପଦ ଭାବେ ଜୀବନ ବଞ୍ଚାଇଛନ୍ତି ରେସ୍କ୍ୟୁ ଟିମ୍। ଉପରେ ଆକାଶ, ତଳେ ଖାଇ, ତାରି ଭିତରେ ଜୀବନ ପାଇଁ ସଂଘର୍ଷ। ଘଣ୍ଟା ଘଣ୍ଟା ଧରି ଫସିଲେ ପର୍ଯ୍ୟଟକ। ପାହାଡ଼ିଆ ଅଞ୍ଚଳ ଏବଂ ଯୋଗାଯୋଗରେ ସମସ୍ୟା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଫସି ରହିଥିବା ଲୋକଙ୍କୁ ଖାଦ୍ୟ ଏବଂ ପିଇବା ପାଣି ଯୋଗାଇବାରେ ନିୟୋଜିତ ହୋଇଛନ୍ତି ବାୟୁସେନାର ଚେତକ ହେଲିକପ୍ଟର। ରେସ୍କ୍ୟୁ ଅପରେସନର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
मेरी नज़र है और एनडीआरएफ से भी लोग मदद ली गई है, एयरफोर्स से भी मदद ली गई है और जो इसके एक्सपर्ट्स हैं गरुड़ा कमांडोज, उनका भी सहायता लिया जा रहा है। और जो उस रोपवे को जिन लोगों ने बनाया है उनकी टीम भी पहुंच गई है और कुल मिलाकर के सभी तरीके से प्रयास हो रहा है। और चूँकि रात थी, रात के समय बहुत सारी चीज़ें नहीं हो पाई, लेकिन सभी तैयारी के साथ लोग अर्ली मॉर्निंग से वहाँ पहुँच चुके हैं और चीज़ों पर हम लोगों की नज़र है।
ଫସି ରହିଥିବା ପର୍ଯ୍ୟଟକମାନେ ହେଉଛନ୍ତି ଭାଗଲପୁର, ମାଲଦା ଏବଂ ଦେଓଘର ଅଞ୍ଚଳର। ଉଦ୍ଧାରକାରୀ ଟିମ୍ ପ୍ରାଣମୂର୍ଚ୍ଛା ପ୍ରୟାସ କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ ସମସ୍ତ ସୁବିଧା ଯୋଗାଇ ଦେଇଛି। ଦେଓଘର ରୋପୱେ ଦୁର୍ଘଟଣା ପରେ ଆଲର୍ଟ ମୋଡ୍ରେ ଉଭୟ ଝାଡ଼ଖଣ୍ଡ ଏବଂ ବିହାର ପର୍ଯ୍ୟଟନ ବିଭାଗ। ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ରାଜଗିରିରେ ସ୍ଥାପିତ 8ଟି ସିଟ୍ ରୋପୱେ ଏବଂ ସିଙ୍ଗଲ ସିଟ୍ ରୋପୱେ ଉପରେ ନଜର ରଖାଯାଇଛି। ରୋପୱେର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ସମ୍ପୃକ୍ତ କର୍ମଚାରୀ ଏବଂ ପରିଚାଳକଙ୍କୁ ଦାୟିତ୍ୱ ଦିଆଯାଉଛି।
भी दोषी होंगे उस पर कड़ी कार्रवाई होगी। और पहले तो अभी फर्स्ट हम लोग का ये है कि जो फंसे हुए हैं उनको निकालना, उसमें हम लोग लगे हुए हैं। देखिए, ऐसा है कि रात में कुछ वैसा हो नहीं सकता था।
2022ରେ ଝାଡ଼ଖଣ୍ଡରେ ବଡ଼ ଦୁର୍ଘଟଣା। ରୋପୱେ ଡାଉନ୍ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବା ମାତ୍ରେ ଶୀର୍ଷରେ ଥିବା ରୋପୱେର ୟୁଟିପି ଷ୍ଟେସନ ରୋଲର ହଠାତ୍ ଭାଙ୍ଗି ଯାଇଥିଲା। Bureau report, News 18 Odia.